ଆଉ ଟିକେ ଲୁଣ ପଡ଼ିବ।
ମାର ଲୁଣ ଟିକେ ଟେଷ୍ଟ ହବ।
ବର୍ତ୍ତମାନ ମାଇସେଲ ନିରଞ୍ଜନ ପ୍ରଣାଳୀ। ବର୍ତ୍ତମାନ ଆମେ ଜରି ଅଖା ବୁରା ହାଣ୍ଡି କୋଡ଼ା ଧରି ବାହାରିଗଲୁ କଙ୍କଡ଼ା ନାଳକୁ।
ଆଚ୍ଛା।
ବହୁତ
ଆସ ବୁଲିଯିବା କଙ୍କଡ଼ା ନାଳ, ଦେଖିବା କଙ୍କଡ଼ା ନାଳର କେମିତି ମଜା।
ହଉ, ତମେ ଚାଲ।
କଙ୍କଡ଼ା ନାଳର ସର୍ଟ ବିରିୟାନୀଟେ ହବ, ତା ସାଙ୍ଗରେ ଗୁପଚୁପ ଚିକେନ।
ଆପଣମାନେ ବି ଆସନ୍ତୁ।
ଦେଖ, ଏବେ କଙ୍କଡ଼ା ନାଳକୁ ଆମେ ଗମନ କଲୁ। ଆଜି ପୁରା ବିରିୟାନୀ, ହାଇଦ୍ରାବାଦୀ ବିରିୟାନୀ ପୁରା ତଡ଼କା ମରା ହେଇକି ହବ, ପୁରା ଅଲଗା ପ୍ରକାର ହବ। ଆମର ମିସ୍ତ୍ରୀ ବସିଛନ୍ତି ପଛାଡ଼ୁ, ଆଇଛନ୍ତି ହାଇଦ୍ରାବାଦରୁ, ବିହାରୀ। ଚାଲ।
ଏବେ ଆସିକି ଆମେ ଲ୍ୟାଣ୍ଡ କଲେ କୋଉଠି? କଙ୍କଡ଼ା ନାଳ। ଦେଖନ୍ତୁ ଏବେ କଙ୍କଡ଼ା ନାଳର ସ୍ପେସ୍ କେମିତି, ଜାଗା କେମିତି। ଆଉ ଆମେ
ଏଠି ସାମାନ୍ୟ ପାଣି ଦେଖ, ପାଣିଟା ଏଇଠି ଏଇ ପଡୁଛି ପାଣି।
ଏ ଯୋଉ ପାଣିର ଲହଡ଼ି ଖେଳୁଛି, କେମିତି ଲାଗୁଛି ଏଇଟା ଆପଣମାନେ ଆସନ୍ତୁ ଅନୁଭବ କରିବେ। ଆସ।
ଆଜି କ'ଣ ହବ?
ମୋବାଇଲ ଦିଅ। ଆଜି ବର୍ତ୍ତମାନ ହବ ଆମର ଜିରା ରାଇସ୍ ସାଙ୍ଗରେ ଚିକେନ ବିରିୟାନୀ, ତା ସାଙ୍ଗରେ ଜଷ୍ଟ ହାଲକା ଟିକେ ଲେମନ ପଡ଼ିବ।
ଫୁଲ ହାଇଦ୍ରା ବିରିୟାନୀ ହବ, ଦମ ବିରିୟାନୀ ହବ, ପୁରା ରଗଡ଼ା ହବ।
ଦମ ବିରିୟାନୀ।
ଲେଗ ପିସ୍ ସବୁ 500 ଗ୍ରାମ ଲେଖା ଆସିଛି, ପୁରା
ପୁରା ଟାଙ୍କୁ ପିସ୍ ଆସିଛି, ଟାଙ୍କୁ ପିସ୍ ଜାଣିପାରୁଛ ତ?
ପୁରା ଟାଙ୍କୁ ବେଶୀ। ଏବେ ଆସନ୍ତୁ ଦେଖିବା କେମିତି ତାର ପ୍ରୋସେସ କରୁଛି, ଆଉ ଏଇ ଜଙ୍ଗଲର ଅନୁଭବ କରିବା କେମିତି କଣ ଅଛି।
ଟାଙ୍କୁ ପିସ୍ କୋଉଟା? ପୁରା ପୁରା ହାଲକା ବର୍ଷା ଟିକେ ହବାର ଅଛି,
ଏ ଜାଗାଟାର ନାଁ ହଉଛି କଙ୍କଡ଼ା ନାଳ। ଏବେ ଆସନ୍ତୁ।
ମାନେ ନୀଳଗିରିରୁ ଅନତି ଦୂରରେ। ତାପରେ ଆମେ କାଠରେ କରିଥିଲୁ
ବହୁତ ପରିଶ୍ରମ କରୁଛନ୍ତି ପିଲାମାନେ, ଖାଲି ବିରିୟାନୀ ଖାଇବେ ବୋଲି ବହୁତ ପରିଶ୍ରମ।
ଆଜି ପୁରା ଅଗଲା ପ୍ରକାର ହବ।
ଖାଲି ଟାଙ୍ଗ ପିସ୍ ହବ,
ଟାଙ୍କୁ ପିସ୍।
ଯାହାକି
ତମେ ରୋଷେଇ କରିବା ଆଗରୁ ଆଗେ ଟାଙ୍କି ଫାଙ୍କି ଖୋଲୁଛ ତ?
ହଁ, ଆମେ
ନିଆଁଟା ଲାଗିବ ତ? ହଣ୍ଡା ବସିବ?
ନିହାତି ନିହାତି ନିହାତି।
ଆଜି କାକା ଦ୍ୱାରା ହାଣ୍ଡା ବସିବ, ଟେନସନ୍ ନୁହଁ।
ଛାଡ଼ ତ, ଛାଡ଼ ତ।
ହଣ୍ଡାର ପରିମାଣ ସବୁ କେତେ କେତେ ଆଣିଛ?
ପରିମାଣ ଯେତେବେଳେ କରିବା ସେତେବେଳେ କହିଦେବା।
ତମ ସାମଗ୍ରୀ ସବୁ ରେଡ଼ି?
ରେଡି।
ହଁ,
ତମ୍ବୁଟା ଫଟା ହେଇଗଲା ନା? ହଁ।
ଫଟା ଲୋକ ଫଟା।
ବହୁତ କଷ୍ଟ କରିକି ଦୁଇଟା ଛୁଆ ନେଇକି ଆସୁଛନ୍ତି ପାଣି ଜାରଟାକୁ ଟେକି ଟେକି କଙ୍କଡ଼ା ନାଳ ଡେଇଁକି।
60 ଲିଟର।
60 ଲିଟର ପୁରା ଫାଟିକି ମେଲା ହେଇଛି।
ଫଟା ଲୋକ ଫଟା ତମ୍ବୁ ଆଣିବେ, ଭଲ ଆଣିବେ। ଦାୟିତ୍ୱ ଦିଆହେଇଛି ମାଙ୍କଡ଼କୁ, ସେ ଆଣିଛି ଫଟା ତମ୍ବୁ।
କିସ କରିବା, ଗୋଟେ ଭଲ ତମ୍ବୁ ନାହିଁ ନା?
ଟିକେ ଟିକେ ଭଲ ଥିବ। ବଢିଆ ବଢିଆ ବଢିଆ, ଖୁସି ଲାଗିଲା ଯୋଉ ଆମ ଟେଣ୍ଟ ଭାଇ କହିଲେ ଟିକେ ଟିକେ ଭଲ ଫଟା ତମ ଥିବ। ରେଡି ହେଇଛି ବର୍ତ୍ତମାନ, ଖାଲି ଧୋଇକି ଫ୍ରେଶ କରିକି ଦମ ବିରିୟାନୀଟା ବସେଇଦବା ଆଉ ବାସ୍ ବାସ୍, ପୁରା ଟାଙ୍କୁ ପିସ୍।
କେବଳ ଟାଙ୍ଗ ପିସ୍ ତ? ଟାଙ୍ଗ ପିସ୍ ଖାଲି ରାଡା କରିକି।
ହାଲକା ଟିକେ ଛୁରୀଟା ଆଣିଥିଲେ ଭଲ ହେଇଥାନ୍ତା, ତାକୁ ଟିକେ କଟା ହେଇଥାନ୍ତା।
ହଁ,
ଆଗ ଦେଲୁ ଟିକେ।
କିଛି କହୁନ, କୁହ, ଯାହାନେ ଗୋଟେ କୁହ।
କହିଦେବା ଦରକାର, ସବୁର କହିଲେ ଖରାପ।
ପାଖକୁ ପଳା, ପାଖକୁ ପଳା। ଅଣ୍ଡା ସିଝାଅ, ଦେଖେଇବୁ ଅଣ୍ଡାର।
ଆମର ଭାଇମାନେ କେତେ ଅଣ୍ଡା ସିଝଉଛନ୍ତି ଦେଖନ୍ତୁ।
ଏଠି ଅଣ୍ଡା ପାଖକୁ ଭାଇମାନେ ଅଣ୍ଡା ଫୁଟେଇଲେ।
ଏ ଅଣ୍ଡା କେତେ ସିଝଉଛନ୍ତି।
ଭାଇମାନେ କିସ କରିବେ? ଅଣ୍ଡା ଫୁଟେଇବେ। ଦେ, ଥାଉ, ବାସ୍, ଥାଉ ଥାଉ, ଦେନି ଦେନି ଆଉ। ସୁତୁଲି ବାନ୍ଧ। ଏବେ ପୁରା ଟାଙ୍ଗ ପିସ୍ ପୁରା ଅଲଗା ପ୍ରକାର ହବ। ଟାଙ୍ଗ ନା ଟାଙ୍ଗ ନା ପିସ୍। ବାନ୍ଧ, ପୁରା ବାନ୍ଧ। ଧଣିଆ ପତ୍ର କାଟିଥିଲ ନା?
ଆଉ ପନିର ଆସିନି।
ଆୟୋଜନ ଆରମ୍ଭ କରିଦେଇଛ। ହଳଦୀ ଗୁଡ଼ା କଟିଥିଲା, ପକେଇଛ ନା?
ଏଇଟା କଟା।
ଖାଲି ଟାଙ୍ଗଟା ପାଖରୁ ଦେଖ। ବିରିୟାନୀ ମସଲା ପକେଇବା,
ହଁ,
ସ୍ମେଲ୍ ହବ ବିରିୟାନୀ ମସଲା ପକାଅ।
ସବୁ ପକେଇଲି, ସବୁ ପକେଇଲି।
ତମ ହାତ ନା ସେଟା ଧନ କିସ କଲ ତମେ?
ପାଣି କେତେ?
ପିଆଜ ପତ୍ର ପକେଇବ, ପିଆଜ ପତ୍ର ପକେଇବ ଅଳ୍ପ ଟିକେ। ପିଆଜ ପତ୍ରଟା କିଏ ରଖିଲ?
ମାଲଟା ଗୋଳା ହଉଛି ପୁରା।
ଏଇଟା ପକେଇଲ?
ହଁ, ପକେଇଛି ପକେଇଛି।
ଇଏ
ସେ ଯୋଉ କଳା ଜରିଟା ଫିଙ୍ଗିଲ କୋଉଠି? କେଠି ଫିଙ୍ଗିଲ?
କଣ ଯେତେ
ତେଜପତ୍ରଟା
ତେଜ ନଥିଲା ତା ଭିତରେ।
କେଡ଼େ ଗଲା ତାହେଲେ?
ତେଜପତ୍ର ମୁଁ ଖୋଲିଛି, ଏଇଠି ଥିଲା।
ପୁରା ଟାଙ୍ଗ ପିସ୍ ଏବେ ଅଲଗା ପ୍ରକାର ହବ। ଟିକେ ପାଖକୁ ପଳେଇ ଆସ, ଟିକେ ଅଲଗା ପ୍ରକାର ହବ। ଜାଣିଛ ନା କେମିତି ହେଇଛି?
ଏଇଟା ଦେଖନ୍ତୁ, ଆମର ବାପୁନ ଭାଇ ଗୋଳଉଛନ୍ତି।
ପାଣି କେତେ ରଖିଛୁ?
ପାଣି ରହିବ ଦେ, କର। ସେଠି ଅପରିଷ୍କାର ସେ ପୁରା ଟହଲିଆ। ସେପଟକୁ ସମ୍ଭ ଆଡ଼କୁ ଯିବୁନି। ଏବେ ପୁରା ପଡ଼ିବ ସ୍ପାଇସ୍ ଚିଲି।
ଦେଖ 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 ଟିକେ ଟିକେ। ହଁ, ଏଠି ଆମ ବାଣ୍ଠୁ ଭାଇ କରେ ବସିଲାଣି।
କାହାରି ନା କିଛି କହନା।
ହେଇଛି ତ? ଦେଖ।
କଲରଟା।
ବାଣ୍ଠୁ, କଲରଟା ଖୋଲିଲା। ସେ କଳା ଜରି ଭିତରେ ଯୋଉ ବାନ୍ଧିକି ରଖିଥିଲ, ଖୋଲିଥିଲ ନା କଲରଟା? କଲରଟା ପାଣି କରି ପକା।
ଚିକେନ କାଇଁ କଲର ଦେ?
ଟିକେ ଖାଲି ହାଲକା ଦେ। ଆମେ କହୁଛ ନା ଆଉ କିଛି ମାଛ ଯିବା।
ହଁ, ପଇସା
ଗୋଳେଇବା ଢିଲା କର।
ଲାଷ୍ଟ ଗୁଳା ହେଇଥା ନା ଇଏ।
ଝାଙ୍କ ମାରୁ, ତାପରେ ତମେ ଖାଇବ, ତାପରେ ଜାଣିବ।
ମୁଁ ଭିଡ଼ିଓ କରୁଛି।
ଜଷ୍ଟ ଟାଙ୍କୁ।
ରୁହ, ତମ ମୁହଁଟା ଟିକେ ଦେଖ।
ନେ ନେ ନେ।
ନା, ମୁଁ ସର୍ ଦେବି।
ନଉନୁ, ବାପୁନୁ ଖାଇବ।
ରହିତ ଟିକେ, ରହିତ ଟିକେ।
ଭାଇ, କିସ ଅଧି କିଲୋ ନାକା ପିସ୍ ଗୁଡାକ ହେଇଛି।
ଏ ବାବୁ, ଗୋଟେ ଦୁନା ଦେଲେ ବାବୁ। ଏ ବହିଗଲା ବାବୁ, ଗୋଟେ ବାବୁ, ଗୋଟେ ଦୁନା ଦେ, ଦୁନା।
ହେଇଛି, ଢାଙ୍କୁଣି ମାର, ଢାଙ୍କୁଣି ମାର।
ହଳଦୀ ଦିଅ ନା।
କେକ୍ ଦୁନା।
ନା ନା, କିଛି ଦିଅନି।
ରହିତ ରହିତ ରହିତ।
ବନ୍ଦ କରିଦିଅ।
ଦେ, ସେଇଟା ଦେ।
ବନ୍ଦ କରିଦେମି।
ପୁରା ଦେଶୀ ଗୁଆ ଘିଅର ଖେଳ।
କମେଇ ଦେଇଛ ନା ଗ୍ୟାସଟା?
ବାସ୍, ଚାପି ଯା, ଚାପି ଯା ଧନ। ଅଧା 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 ଭାଇ, ଅଧା ମାର। ତେଜପତ୍ର ମାର, ତେଜପତ୍ର ମାର, ମାର, ବାସ୍। ଆଉ ସେ ଫୁଲରୁ ମାର, ଏନ୍ଥରୁ ଟିକେ, ସେନ୍ଥରୁ ଟିକେ।
ଜାଇଫଳଟା ରଖ।
ସେ ଲବଙ୍ଗରୁ ଦିଟା ପକା, ଲବଙ୍ଗରୁ ଦିଟା ପକା, ପକା ପକା, ମାର। ତୁ ଘାଣ୍ଟି ଚାଲ, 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 ଢିଲା ଦେନି। ବାସ୍ ବାସ୍, ହଉ, ମାର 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 ମାର। ପାଣି ଆଣେ, ଛୁଙ୍କ ଦବୁ। ଗ୍ଲାସ୍ ଗ୍ଲାସ୍ ନେ।
ସେଇ ରଙ୍ଗ।
ଟିକେ ରହ, ଟିକେ ରହ, ଖାଲି ଟିକେ ରହ, ଧୂଆଁ ମାରୁ। ମାର, ସବୁ ଫୁଟି ଯାଉ, ଫୁଟି ଯାଉ। ମାରି ଚାଲ, ଘାଣ୍ଟି ଚାଲ, ତାକୁ ନିଶ୍ୱାସ ଦେନି। ବାସ୍, ତାକୁ ଜାଳିତେ ଦେ।
ସେ ଫୁଲଟା ତେଲ ପକେଇ।
ନା ନା, ଠିକ ଅଛି, ଆଞ୍ଚ ପୁରା କମି ଅଛି, ପବନ ଦେଲେ ଲିଭିଯିବ, ଲିଭିଯିବ ପବନ ଦେଲେ। ହଁ, ଦେ ମାର, ଖାଲି ଅଳ୍ପ ଦେ, ଅଳ୍ପ ଦେ, ଫୁଟୁ ଫୁଟୁ, ବାସ୍, ରହିଯା ରହିଯା ରହିଯା। ଏଇଟା ଫୁଟୁନି, ଏଇଟା ତା ବାହାରିନି, ଠିକ ଅଛି। ଫୁଟୁ, ରହ ରହ ରହ, ଫୁଟୁ ଫୁଟୁ, ଘାଣ୍ଟି ଚାଲ, ଘାଣ୍ଟି ଚାଲ। ଏଇଟା ଯେଉଁ ଫୁଟିବ ଜାଣିଛ ନା, ଏଇ ପାଣିଟା କାମ ଦବ। ସେଇଠି ବେଶୀ ନହେଲେ ହବନି।
ସେଇ ଯୋଉ ବଡ଼ ବଡ଼ ଫଳ ଗୁଡ଼ା ଫଟା।
ସେଟା ଫଟା, ସେଟା ଛେତ୍ରା, ସେଟା ତା ଖୋଲା ହେଇଥାନ୍ତା, ତା ଭିତରେ ମଞ୍ଜି ଅଛି।
ପୁରା ଇଲାଇଚି ଭଳିଆ ଲାଗିବ।
ହଁ, ସେ ହବନି, ଛାଡ଼, ସେ ଥାଉ। ତା ଭିତରେ ମଞ୍ଜିଟା ରହିଥିଲା, ସେଇଟା ବାହାରିଥାନ୍ତା।
ସେ ଭାରି ଭାରି ସେ ପାଣିରେ ଭାରି।
ଯେ ଜାଣିଛ ନା, ବାହାରେ ଗୁଜୁରାତିର ସେଟା ଗୋଟେ ଗୋଟେ ମଞ୍ଜି।
ଏଇଟା ବଡ଼ ଇଲାଇଚି।
ଏଇଟା କିନ୍ତୁ ଆଣିନି ଆମେ କେବେ।
ଗ୍ଲାସଟା ଟିକେ ବଡ଼।
ଏଟା ବଡ଼।
ପାଣି ତ ପୁରା ଦିଆଯିବ, ଫୁଟିଲେ ତଳେ।
କାଇଁ ଛାନିଆ ହଉଛ କାଇଁ? ଟିକେ ରହ, ସେ ଫୁଟୁ।
ଫୁଟିଲାଣି ପା, ଆଉ କୋଉଠି ଆସିବ?
ସେ ମାରୁ, ସେ ତେଜପତ୍ର ରସଟା ବାହାରୁ, ତେଜପତ୍ର ଏତେ ପର୍ଯ୍ୟନ୍ତ ବାହାରିନି।
ଆଉ ଟିକେ ଲୁଣ ପଡ଼ିବ।
ମାର, ଲୁଣ ଟିକେ ମାର। ଜଷ୍ଟ ଟିକେ ବୁଝିବା, ଜଷ୍ଟ ଟିକେ।
ଜଷ୍ଟ ଟିକେ।
ହଁ।
ସପନ ଦେଖିବା ପାଇଁ ମନା ତ କାହାକୁ ନାହିଁ, ସପନକୁ ସତ ଭାବି ବାଟ କେବେ ଚାଲ ନାହିଁ। ପଚାରନା ପଚାରନା ମତେ ଜମା ପଚାରନା, କିଏ ମତେ ଜାଳିଦେଲା କେଉଁ ନିଆଁରେ। ଚାଲୁ ଚାଲୁ ଚଲା ବାଟରେ। ସପନ ଦେଖିବା ପାଇଁ ମନା ତ କାହାକୁ ନାହିଁ, ସପନକୁ ସତ ଭାବି ବାଟ କେବେ ଚାଲ ନାହିଁ। ପଚାରନା ପଚାରନା ମତେ ଜମା ପଚାରନା, କିଏ ମତେ ଜାଳିଦେଲା କେଉଁ ନିଆଁରେ। ଚାଲୁ ଚାଲୁ ଚଲା ବାଟରେ।
ପାଗଳ ଭର ମୂଲ ତୋ ଫଗୁରାଣୀ, ତୋ ସାଥେ ଲେଖା ମୋର କେତେ କାହାଣୀ।
ଅନାମିକା ନାୟିକା ମୁଁ ତୁ ଯାଯାବର, ତୋ ପରି ଦିନ ରାତି ମୋ ନଜର।
ତୋ ପାଇଁ ସକାଳ ନିଦୁଆ ନିଦୁଆ, ମନ ମୌସୁମୀ ମେଘୁଆ ମେଘୁଆ, ତତେ ଯେତେ ପଢ଼େ ସେତେ ମିଳେ ଆନନ୍ଦ। ତୋ ପ୍ରେମ ବର୍ଣ୍ଣବୋଧ, ହାୟ ରେ ତୋ ପ୍ରେମ ବର୍ଣ୍ଣବୋଧ।
ତୁ ପ୍ରେମ ବର୍ଣ୍ଣବୋଧ, ହାୟ ରେ ତୁ ପ୍ରେମ ବର୍ଣ୍ଣବୋଧ।
ଠୁମୁରୁ ଠୁମୁରୁ ପାଦରେ ତୋର ପାଉଁଜି ଶବଦ, ମୋର ଚୋରେଇଲା ନିଦ, ମୋର ହଜେଇଲା ନିଦ।
ହଁ, ଘୁମୁରୁ ଘୁମୁରୁ କଥାଟା ତୋର ମହୁଲି ସୁରେ, ମୋର ରାତି ଗଲାନି ଆଉ ପାରୁନାହିଁ ଶୋଇ।
ତୁ ରାଜକୁମାରୀ କୋଉ କବିତାର, ତୁ ନିୟତେ କାଇଁ ଦେଇଦେ ଉତ୍ତର। ତୁ ଏକା ଯିବାର ଗୋଟେ ଶବଦ।
ଲାଗୁଛି ଏବେ ଅଧୁରା ଫଗୁଣ, ତୁ ଯିବା କାରଣ, ତୁ ଖୁସିର ମେଲଣ।
ଫେରିବା ବାଟ ଯାଇଛି ମୁଁ ଭୁଲି, ତୋ ବାଟେ ଚାଲୁଛି କାଇଁ ଆଜିକାଲି। ତୁ ମୋର ଖରା ବର୍ଷା ଶୀତ ହେମନ୍ତ, ତୁ ପ୍ରେମ ବର୍ଣ୍ଣବୋଧ ହୋ, ତୁ ପ୍ରେମ ବର୍ଣ୍ଣବୋଧ।
ହାୟ ତୋ ପ୍ରେମ ବର୍ଣ୍ଣବୋଧ, ତୁ ପ୍ରେମ ବର୍ଣ୍ଣବୋଧ। ପାଗଳ ଭର ମୂଲ ତୁ ଫଗୁରାଣୀ, ତୋ ସାଥେ ଲେଖା ମୋର କେତେ କାହାଣୀ।
ଅନାମିକା ନାୟିକା ମୁଁ ତୁ ଯାଯାବର, ତୋ ପରି ଦିନ ରାତି ମୋ ନଜର।
ତୋ ପାଇଁ ସକାଳ ନିଦୁଆ ନିଦୁଆ, ମନ ମୌସୁମୀ ମେଘୁଆ ମେଘୁଆ, ତତେ ଯେତେ ପଢ଼େ ସେତେ ମିଳେ ଆନନ୍ଦ। ତୋ ପ୍ରେମ ବର୍ଣ୍ଣବୋଧ, ହାୟ ରେ ତୋ ପ୍ରେମ ବର୍ଣ୍ଣବୋଧ।
15ଟା ଖଣ୍ଡେ ପିସ୍ କମିଯାଇଛି।
କେତେବେଳେ ତମେ 11ଟା 12ଟା ପରେ ଆଇଥିବ। ମସ୍ତି ଥିଲେ 11ଟା ମୁଁ ଶନିବାର। ଢାଙ୍କଣା ଟିକେ ମାରିଦେ।
ଜୀବନରେ ମିଳେ ଯଦି ଏମିତିକା ଝିଅଟିଏ, ଲାଜ କଥା କହିବି ମୁଁ କାହାକେ କୁହ ହାଏ। ମିଠା ମିଠା କଥା ତାର ଚୋରା ଚାହାଣୀ।
ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି।
ସପନକୁ ଆଖି ବସି ପଢ଼େ ଯୋଉଠି, ନିଦ ମୋର ହଜିଗଲା ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ, କହିଦେ କହିଦେ ହେଲା କି ପ୍ରେମ।
ଟକ ଆମର ତୁ ପୂରଣ କର ଯା।
ନହେଲେ ଶୁଣିବୁ। ଫାଇନାଲ ହଉଛି ତ?
ବାସ୍, କ୍ୟାମେରାଟା।
ପାଣି ମିଶେଇନି ତ?
ଏଟା ସବୁ ଖୋଲି ହେଲା ଟିକେ ସେଠି ଅଧା ସେଠି ଗଲା ଗଡ଼େ ଦବ।
ଆଉ ଦିନେ ଚିକେନ ଲଲିପପ୍ କରିବା। ବାସ୍ନାଟା କେଡା?
ଟିକେ ଦାଗା ହେଇଥାନ୍ତା, କ୍ୱାଲିଟି ହେଇଥାନ୍ତା। ଥାଉ, ଏଇଥିରେ ଝୋଳ କାଟି ଦଉନୁ।
ପୁରା ବନ୍ଦ କରିଦେ ପୁରା।
ବନ୍ଦ କରିଦେ।
ଚାପିକି ଦବ ତାଙ୍କର ଡେରି ଚେଟା ନଉଠିଯିବ। ଫେର ଆସିବୁ, ଫେର ଗାଳି ଶୁଣିବୁ ତୁ ଶଳା ସେଠି ତତେ ତ ମଗାର ତୁ
ତୁ ହେଇଠି ବୋ, ସେଇଠି ବୋ, ସେଇଠି ବୋ।
ଯିବ।
ତୁ ଖାଇବୁ? ଏଇଠି ପିଅ, ଘରକୁ ଯାଉନି।
ପାଣି ପାଇଁ ଦବ, ଏଇ ଝୋଳଟା କଷିବ ସେମିତି। ଏତେ ଝୋଳ ଏଠି କିସ ହବ?
ଏଇ ରହିଥା, ପୋକ ଗୋଟେ ଚଢିଛି ତାକୁ, ଆଉ ଗୋଟେ ଜନ୍ଦା ଚଢିଛି। ଦିଅ।
ପେପରଟା ସବୁ।
ଏଇଟା ବଳିଆ, ଏଇଟା କଣ?
ଯାଅନି ଭାଇ, ସମସ୍ତେ।
ମୁଁ ଯାଇନି, ମୁଁ ଅଛି ପରା, ଖାଇକି ଯିବି।
ତମେ ଏମାନଙ୍କୁ ନେଇକି, ଛୁଆଙ୍କୁ ନେଇ କାମ କରାଅ।
ମୁଁ ଯିମିନି।
ବୁଲେଇ ଦେ, ବୁଲେଇ ଦେ ତ, ଦିଅ ଟିକେ, ବୁଲେଇ ଦେ, ଦେ, ପକେଇଦେଲା ପରେ ବୁଲେଇ ଦବ।
ଢାଳି ଦିଅ, ହଁ, ପୁରା ଢାଳି ଦିଅ, ତାପରେ ସେ ବୁଲେଇ
ଆସ୍ତେ ଆସ୍ତେ ଝାଡ଼ା ହାତ ଧର।
ଆଉ ଟିକେ ଦେ। ଆଉ
ସେଇ ଚଟୁଟା ରହିବନି।
ମାତ୍ର ଅଞ୍ଜୁଳା ଟିକେ, ଅଞ୍ଜୁଳାରେ।
ଏଇଟା ଅଧିକା ହେଇଯିବ କି? ଜାଗା ଧରିବ।
ଅଧିକା ହେଲେ ନ ଧରିବା, ତଥାପି ଆମେ 30 ଜଣ ପାଇଁ ଗୋଟେ ଆଣିଥିଲେ ସେ ତାର।
20 ଜଣ ନାହାନ୍ତି, 30 ଜଣ।
ଆମେ କରିଦେଇଛେ 30 ଜଣଙ୍କର, ଆଉ କରିବା।
ସେତିକି ସେତିକି, ଆଉ ନାହିଁ।
ଆଉ ନାହିଁ।
22 ଜଣ।
ମେକଅପ୍ କରିବ ନା ଆଉ ନାହିଁ। ଏଥର ପକା ପକା।
ତମେ ଦି ଜଣ, ମୁଁ ତମକୁ ଅଲଗା ଟାଇପର।
ଦହି ଅଛି ନା?
ଗୋଟେ ଗାଙ୍ଗଲା।
କେହି ଗାଣ୍ଡି ମାରି ପାରିବନି। ଟିଟନ ନାଁ ପଚାରିବ, ମାଟି କଥା କହିବ। ଇଏ ହଉଛନ୍ତି ତାଙ୍କ କକା, ମୋନା କକା। କିନ୍ତୁ ଇଏ ନ୍ୟାୟରେ ସବୁବେଳେ ଯିବ। ତମେ ଧର ଅନ୍ୟାୟ କରିଦେଇଛ, ଭୁଲ କରିଛ, ସିଏ ଚାପଡ଼ା ପିଟି ଦବ, କିନ୍ତୁ ଅନ୍ୟାୟ କେବେ କରିବନି।
କିସ କହିବ ନାହିଁ। ନାଇଁ, ଚାଲିଛି ତ ସଂସ୍ଥା।
ଏତିକି ଜାଣିଥାଅ। ନ୍ୟାୟରେ ବେଇମାନି କିଏ ଟିଟନ କଥା କିଏ କହିବ?
ବଳିଆ ଦେ।
କିଏ କହିବ?
ପାଣି ଟିକେ ଦେ।
ଏ ଚିପୁଡ଼ାକୁ ଦହି କିଏ ଦେବେ?
ଥଣ୍ଡା ଆଣିବି ନା?
ଥଣ୍ଡା ଡାଇରେକ୍ଟ ଢାଙ୍କୁଣି ମାର, ଢାଙ୍କୁଣି ସହ ଦବ। ଏଇ ଭାଇ, ଭାଇ, ବାବାଇ, ବାବାଇ, ମୋ ଭାଇ ନା ଟିକେ ଶୁଣିବ। ସେ ଟୋଟାଲ ଖୋଲିଦିଅ, ଢାଙ୍କୁଣି ମାର, ଢାଙ୍କୁଣି ସହ ଦବ।
ଦବ ଦବ, ସେଇ ଏବେ ଟିକେ ଟିକେ ଦେଇଦଉ, ଢାଙ୍କୁଣୀ ଉପରେ ଟିକେ ଟିକେ ଦେଇଦବ।
ଭାତଟା ହା କରିଦେ। ମାନେ ଏତେ ସର୍ଟ ପଡିଲା, ଚିକେନଟା ଅଧିକା ହେଇଗଲା।
ଚିକେନ ଦିଅ ବେ, ଆଉ ଖାଞ୍ଚେ ଦିଅ ବେ।
ବା ଉପରେ ଦେଇଦବ।
ହଁ, ଉପରେ ଦେଇଦିଅ।
ନା ବେ, ଧରିବ ନା?
ହଁ, ଧରିବ।
ନହେଲେ ଅତିରିକ୍ତ ଜାକି ଯାକ ହେଇଯିବ।
ଏଥର ଖାଲି ଚିକେନ।
ହଁ, ଆଚ୍ଛା।
ଯା ଯା, ନେଇ ଯା, ନେଇ ଯା।
ହଁ, ଆଉ ପିଟିବ। ଦି ପିସ୍ କାନ୍ଦୁ ଦେ। ଏଇଟା ଲେଗ ପିସ୍ ଖାଇବୁ ନା? ଦଉଛି।
ଆଉ ଭାଇ, ଏଇଟା କିସ?
ଦେ, ଦେ, ସେଇଟା ଦେ।
ପୁଦିନା।
ଥାଉ ଥାଉ ଥାଉ। ବେ, ଆଉ ନୁହେଁ, ର, ନଷ୍ଟ ହବ, ର ବଳିଆ, ବାଣ୍ଟୁ ବାଣ୍ଟୁ, ର, ଆମେ ଖାଇଦବା ଆମେ।
ସେ ଇଏ।
ଗୋଟେ ଜାଗାରେ ରଖ, ଗୋଟେ ଜାଗାରେ, ଗୋଟେ ଜାଗାରେ। ନା, ସେଇଠି ସେଇଠି। ସେଇଠି ଫିଙ୍ଗି ଦିଅ, ଆମେ ସବୁ ଫିଙ୍ଗିଦବା, ସେଇଠି ଫିଙ୍ଗୁନ।
ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ଫୁର୍, ହଁ, ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ଫୁର୍। ଆଜି ସିନା ଅଛି ଅଳିଆ, ତୁଲ ଚାହିଁଲେ ବଦଳି ଯିବି। ଆଜି ସିନା ଅଛି ଅଳିଆ, ତୁଲ ଚାହିଁଲେ ବଦଳି ଯିବି। ତତେ ବାହା ହେଇ ନେବି ଆଫ୍ରିକା ଟୁର୍। ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି।